ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ସହରର ୧ ନମ୍ବର ୱାର୍ଡ ଅନ୍ତର୍ଗତ ନୀଳାଦ୍ରି ବିହାର ଠାରେ ଜନସମ୍ପର୍କ ସଭା ଅନୁଷ୍ଠିତ ହୋଇଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଓଡ଼ିଶା ମୋ ପରିବାର ସହ ସଂଯୋଜକ ଭଗବାନ ପଢ଼ିଆରୀ, ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା ଏବଂ କାହ୍ନୁ ବାରିକ, ରମେଶ ଦାସ, ବେହେରା ସାହିର ସଭାପତି ପ୍ରହ୍ଲାଦ ବେହେରା, ଲୋକନାଥ ପାତ୍ର, କାଳୁ ପାଲଟା ସିଂ, ସାଧୁଚରଣ ସାହୁ, ପ୍ରହ୍ଲାଦ ମହାପାତ୍ର, କୁନା ସାମଲ, ଦିଲୁ ଦଳେଇ, ମାଘି ସାହୁ, ପବି ସ୍ୱାଇଁ, ସୁନୀଲ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କଣ ପାଇଁ କହିଲି ସେନାପତି? ଆପଣମାନଙ୍କର ମାଧ୍ୟମରେ ଆପଣ ପ୍ରତ୍ୟେକ ଏଠୁ ଗଲା ପରେ ଆପଣଙ୍କ ସାହିରେ, ଆପଣଙ୍କ ଘର ପାଖରେ ଯୋଉ ଲୋକ ଅଛନ୍ତି, ସତକୁ ସତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ଯୋଜନାକୁ ପହଞ୍ଚେଇବା ପାଇଁ ଆପଣ ହେବେ ସେନାପତି। ସେଥିପାଇଁ ଏ ସଭା। ଭାଇ, ଟିକେ ଫୋନ ରଖନ୍ତୁ ପ୍ଲିଜ ସମସ୍ତେ। ଶ୍ରୀକ୍ଷେତ୍ର ପୁରୀକୁ ବିଗତ ଦିନରେ ଅନେକ
ଲକି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲକି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୌରହରି ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲକି ଖୁଣ୍ଟିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଏହାପରେ ମୁଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ମହୋଦୟଙ୍କୁ ସଭା ପରିଚାଳନା କରିବା ପାଇଁ ଅନୁରୋଧ କରୁଛି। ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପମାଳ ପ୍ରଦାନ କରୁଛନ୍ତି। ଆପଣମାନେ ହରିବୋଲ ହୁଳହୁଳିରେ ମଞ୍ଚ କମ୍ପିତ କରନ୍ତୁ। ଜୟ ଜଗନ୍ନାଥ। ଏହାପରେ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଗୌରହରି। ମୋର ସେଇ ଗୋଟିଏ କଥା, ସୁଭାଶିଷ ସିଂହ ଭାଇଙ୍କ ଜୀବନ କୁସୁମିତ ହେଉ, ସ୍ୱର୍ଗ ପୁଷ୍ପ ପଡୁ ଝରି। ଜୟ ଜଗନ୍ନାଥ। ଆଇନଜୀବୀ ଗୋପାଳ। ଏହାପରେ ଅନୁରୋଧ କରିବି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ, ଯୋଉକି ଆମ ବର୍ତ୍ତମାନ ମୁଁ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ସଭା ଉପରେ ଉପସ୍ଥିତ ହୁଅନ୍ତୁ। ଆମର ଆଜି ମୁଖ୍ୟ ଅତିଥି ଏବଂ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ସୁଭାଷ
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନୁଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଭାପତିତ୍ୱ ଆମର ଏ ଅଞ୍ଚଳର ମୁରବୀ, ସୁନ୍ଦର ଭାବରେ ଗଢ଼ି ତୋଳୁଥିବା, ତୋଳିବାକୁ ସ୍ୱପ୍ନ ଦେଖୁଥିବା ବିଜୁ ଜନତା ଦଳର।
ସଭା ଶେଷ କର।
ଦୃଶ୍ୟ ହେଉଛି, କିନ୍ତୁ କିଛି ଲୋକ ଅନ୍ଧ ହେଇକି ଅଛନ୍ତି, ଦେଖିପାରୁନାହାନ୍ତି।
ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆପଣଙ୍କର ଲକି ଖୁଣ୍ଟିଆ ବା ସୁଭାଶିଷ ଖୁଣ୍ଟିଆ। ତାଙ୍କ ପାଖରେ ମୋର ବଡ଼ ଭାଇ କାନୁ ଭାଇ ଏବଂ ରମେଶ ଭାଇ। ମୁଁ ବିଜୁ ଜନତା ଦଳରେ ଏଇ 15-20 ଦିନ ହେଲା କି ମାସେ ହେଲା ଆସିଛି। ଆଜି ଯଦି ସେତେବେଳେ ପୁରୀ ସଦର ବିଜୁ ଜନତା ଦଳର ଗଡ଼ ଥିଲା, ଆଜି କଣ ପାଇଁ 114 ବିଧାୟକ ଆମର ବିଧାନସଭାରେ ଥିବା ସମୟରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଆଜି ହାରର ମୁହଁ ଦେଖିଲା?
ପ୍ରଥମେ ମୋର ଆପଣଙ୍କ ପାଖରେ, ଆପଣଙ୍କ ନିକଟରେ ପହଞ୍ଚିବା ବିଳମ୍ବ ପହଞ୍ଚିବା ଯୋଗୁଁ ମୁଁ ପ୍ରଥମେ ମୋର କ୍ଷମା ମାଗି ନେଉଛି। ଆଉ ଆପଣ ତ କ୍ଷମା ଦେବା ଭିତରେ ବୋଧେ ପୁରୀ ଜନସାଧାରଣ ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ
କାମ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ନବୀନ ପଟ୍ଟନାୟକ। ସେମାନେ ସମାଜରେ ବାହାରେ ଆସି ଦାୟିତ୍ୱ ନିଅନ୍ତୁ। ଆଜି ପ୍ରଭାବିତ ହୋଇ ତାଙ୍କ କଥାରେ ତାକୁ ୱାର୍ଡର ଜନସମ୍ପର୍କ ଯାତ୍ରାର ଆଜି ସଭା ଆୟୋଜନ କରାଯାଇଛି। ଏ ସଭାର ଉପସ୍ଥିତ ଥିବା ଲୋକନାଥ ମହାପାତ୍ର ମହୋଦୟ, ସାଧୁଚରଣ ସାହୁ ମହୋଦୟ, ସନ୍ତୋଷ କୁମାର ନାୟକ ମହୋଦୟ, ପ୍ରହ୍ଲାଦ ମହାପାତ୍ର ମହୋଦୟ, କାଳୁ ପାଲଟା ସିଂ ମହୋଦୟ, କାହ୍ନୁଆ ଭାଇ, ରମେଶ ଭାଇଙ୍କଠୁ ଆରମ୍ଭ କରି ଆପଣଙ୍କ ବେହେରା ସାହିର ସଭାପତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଉଛି। ଏ ଜନସମ୍ପର୍କ ପଦଯାତ୍ରାର ମାନେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରୁଛନ୍ତି, ତାହା କିପରି ସଠିକ୍ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଜନସମ୍ପର୍କ ପଦଯାତ୍ରା ଓ ଜନସମ୍ପର୍କ ସଭା ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଉଛି। ତେଣୁ ଆଜି 1 ନମ୍ବର ୱାର୍ଡଠାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ 1 ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସରେ ଆମେ ସମସ୍ତେ ସାମିଲ ହେବା। ତେଣୁ ଯୋଜନାକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଆମେ ସମସ୍ତେ ସୈନିକ ହେଇ କାମ କରିବା, ତାହେଲେ ହିଁ ପ୍ରକୃତ 1 ନମ୍ବର ୱାର୍ଡ 1 ନମ୍ବର ହିଁ ହେବ। ଜୟ ଜଗନ୍ନାଥ।
ଲୋକନାଥ ମହାପାତ୍ର, ନୀଳାଦ୍ରି ବିହାର ସାହିର ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ଜନସମ୍ପର୍କ ପଦଯାତ୍ରାର ସଭା, ୟା ବିଷୟରେ କ'ଣ କହିବେ?
ବହୁତ ଭଲ ଅଛି, ସଭା ଚାଲିଛି, ବହୁତ ଜନସମ୍ପର୍କ ବହୁତ ଚାଲିଛି।
ଲକ୍ଷ୍ମୀ ଭାଇ ଯେଉଁ ଆପଣଙ୍କର ସବୁ କହିଲେ,
ବହୁତ କାର୍ଯ୍ୟ ଆମକୁ ଜବାବ ଦେଇଛନ୍ତି ବା ଇଏ କରିଛନ୍ତି, ବହୁତ ଆମର କାମ କିଛି କରିପାରିବେ। ଆମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଏ ସାହିର ବର୍ଷା ପାଣି ନିଷ୍କାସନ। ସେ ଆମକୁ ଜବାବ ଦେଇଛନ୍ତି, ସମ୍ପର୍କ କରିଛନ୍ତି ଯେ ନିଶ୍ଚୟ ଆମେ ଏ କାର୍ଯ୍ୟକ୍ରମ କରିବୁ।
ମୋର ବନ୍ଧୁମାନେ, ଆପଣମାନେ ବ୍ୟସ୍ତ ହେଲେଣି, ବହୁତ ସମୟ ସଭା ହେଲାଣି। ଦୁଇ ତିନିଟି ପଦ ବକ୍ତବ୍ୟରେ ମୋର ଏ ସଭା କାର୍ଯ୍ୟ ସାଙ୍ଗ କରିବି। ସମ୍ପର୍କ ପଦଯାତ୍ରା ଆରମ୍ଭ କରି ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯିବୁ। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ସହିତ ଲୋକମାନଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।